ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ମାଓବାଦୀ ନିହତ। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ମାଓ ଏରିଆ କମିଟି ମେମ୍ବର କାବାସି ହୁଙ୍ଗା। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ଛତିଶଗଡ଼ କୋଣ୍ଟା ଥାନା ଅନ୍ତର୍ଗତ ମୋମ୍ପାଡ଼ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ସେଠାରେ ମାଓବାଦୀ କ୍ୟାମ୍ପ ଚାଲିଥିବା ସୂଚନା ମିଳିଥିଲା। ଏହାପରେ ଡିଆର୍ଜି ଯବାନ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ମାଓବାଦୀ ଓ ଯବାନଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ପରେ ଘଟଣାସ୍ଥଳରୁ ମାଓବାଦୀମାନେ ପଳାୟନ କରିବା ପରେ ସେଠାରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ବର୍ତ୍ତମାନ ସୁଦ୍ଧା 2 ଜଣ ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ଆଉ କିଛି ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ସୁକମା ଏସ୍ପି ସୂଚନା ଦେଉଛନ୍ତି। ଏନକାଉଣ୍ଟର ସ୍ଥଳରୁ ବନ୍ଧୁକ ସହ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହ। ସିଧାସଳଖ ଆମ ପ୍ରତିନିଧି ରଞ୍ଜିତ ସାହ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଅପଡେଟ୍ ବର୍ତ୍ତମାନ କ'ଣ? ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୁକମା ଜିଲ୍ଲାର ଯୋଉ ମୋମ୍ପାଡ଼ ଜଙ୍ଗଲ ରହିଛି, ସେଠାରେ ଯବାନ ମାନେ ପୁରା ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରି ରହିଛନ୍ତି। ଯେହେତୁ ଦେଖନ୍ତୁ, ଗତକାଲି ସୂଚନା ମିଳିଥିଲା ଯେ ମମ୍ପାଡ଼ ଜଙ୍ଗଲରେ ମାଓବାଦୀମାନେ ଏକ ବଡ଼ ଧରଣର କ୍ୟାମ୍ପ କରି ସେଠାରେ ଲୁଚି ରହିଛନ୍ତି। ଏହାପରେ ଯୋଉ ସିଆରପିଏଫ ର 217 ବାଟାଲିୟନ ଏବଂ ଯୋଉ କୋବ୍ରାର 202 ବାଟାଲିୟନ ଏବଂ ଯୋଉ ଡିଆରଜି ବାହିନୀ, ତିନି ବାହିନୀ ମିଳିତ ଭାବେ ସେ ଯୋଉ ମମ୍ପାଡ଼ ଜଙ୍ଗଲରେ ଯୋଉ ଚଢାଉ କରିଥିଲେ ଏବଂ ଆଜି ସକାଳେ ସେଠାରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଉଭୟ ମାଓବାଦୀ ଏବଂ ପୋଲିସ ମଧ୍ୟରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀମାନେ ଜଙ୍ଗଲ ରାସ୍ତା ସୁଯୋଗ ନେଇ ସେମାନେ ସେଠାରୁ ପଳାୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯବାନମାନେ ଯେତେବେଳେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ, ସେଠାରେ 2 ଜଣ ମାଓବାଦୀଙ୍କର ମୃତଦେହ ଠାବ ହୋଇଛି ଏବଂ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବହୁ ପରିମାଣରେ ନକ୍ସଲପନ୍ଥୀଙ୍କର ସିଡ୍ ବ୍ୟାଗ୍, ଲ୍ୟାଣ୍ଡମାଇନ୍, ଗ୍ରେନାଇଡ୍ ଏବଂ କିଛି ଡିଟୋନେଟର ମଧ୍ୟ ଜବତ ହୋଇଛି। ଏହା ସହ ସେଠାରେ ମାଓବାଦୀମାନେ ଯେଉଁ ରାସ୍ତା ଦେଇ ପଳାୟନ କରିଛନ୍ତି, ସେ ରାସ୍ତା ସାରା ପୁରା ରକ୍ତର ଛିଟା ପଡି ରହିଛି। ତେଣୁ ଯୋଉ ସୁକମା ଏସପି ସୁନୀଲ ଶର୍ମା ରହିଛନ୍ତି, ତାଙ୍କର କହିବା ଅନୁଯାୟୀ ଆହୁରି ମଧ୍ୟ ଅନେକ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇ ଥାଇପାରନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ସର୍ଚ୍ଚ କରାଯାଉଛି ଏବଂ ଯୋଉ ତିନି ବାହିନୀର ଯୋଉ ଯବାନ ମାନେ ରହିଛନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି ଏବଂ ପୁରା ଜଙ୍ଗଲକୁ ଛାନଭିନ କରୁଛନ୍ତି। ଆହୁରି ମାଓବାଦୀ ମାନେ ପ୍ରାଣ ହରାଇଛନ୍ତି କି ନାହିଁ, ସେ ନେଇ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ତେବେ ମଧୁ, ଦେଖନ୍ତୁ, ଯୋଉ 2 ଜଣ ମାଓବାଦୀ ଯୋଉ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ହାର୍ଡକୋର ମାଓବାଦୀ ରହିଛନ୍ତି, ଯିଏ ହେଉଛନ୍ତି କୋଣ୍ଟାର ଏରିଆ କମିଟି ଯୋଉ ସଦସ୍ୟ ରହିଛନ୍ତି ସବାସୀ ହୁଙ୍ଗା। ସେ ଦୀର୍ଘ 15 ବର୍ଷ ଧରି ମାଓ ସଂଗଠନରେ ରହିଥିଲେ ଏବଂ ସୁକମା ଜିଲ୍ଲାରେ ବ୍ୟାପକ ହିଂସାକାଣ୍ଡ ମଧ୍ୟ ଘଟେଇଥିଲେ। ମଧୁ।
ଓକେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ 2 ଜଣ ମାଓବାଦୀଙ୍କର ମୃତଦେହ ଠାବ ହୋଇଛି, ଏବେ ବି ଯାହା ଏସ୍ପି, ସୁକମା ଏସ୍ପି ସୂଚନା ଦେଉଛନ୍ତି ଯେ ହୁଏତ ଆହୁରି ମାଓବାଦୀ ମୃତାହତ ହୋଇଥାଇପାରନ୍ତି। ସୁରକ୍ଷାକର୍ମୀ ସମସ୍ତେ ସୁରକ୍ଷିତ?
ମଧୁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ସୁକମା ଏସପି ରହିଛନ୍ତି ସୁନୀଲ ଶର୍ମା, ସେ ସୂଚନା ଆମକୁ ଦେଇଛନ୍ତି ଯେ ଯେଉଁ ତିନି ବାହିନୀର ଯୋଉ ସୁରକ୍ଷା କର୍ମୀ ସେ ଅପରେସନରେ ସାମିଲ ହେଇଥିଲେ, ସମସ୍ତେ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ସେ ଜଙ୍ଗଲରେ ରହିଛନ୍ତି ଏବଂ ଯୋଉ ସର୍ଚ୍ଚ ଅପରେସନକୁ ଜାରି ରଖିଛନ୍ତି।
ଓକେ, କେତେ ମାଓବାଦୀ ଆନୁମାନିକ ସେଠାରେ କ୍ୟାମ୍ପ କରି ରହିଥିଲେ, କିଛି ବି ଆକଳନ କରାଯାଉଛି ବା କିଛି ଏସ୍ପି ସେ ବାବଦରେ ସୂଚନା ଦେଉଛନ୍ତି?
ମତେ ଦେଖନ୍ତୁ, ସୁକମା ଏସପିଙ୍କ ତରଫରୁ ଯାହା ସୂଚନା ମିଳୁଛି, 50ରୁ 60 ଜଣ ମାଓବାଦୀ ଥିଲେ। ସେମାନଙ୍କ ଭିତରେ କିଛି ଟପ୍ କ୍ୟାଡର ମାଓବାଦୀ ମଧ୍ୟ ସେଠାରେ ରହିଥିଲେ ଏବଂ ସେଇ ଅଞ୍ଚଳରେ କିଛି ବଡ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ସେମାନେ ଯୋଜନା ମଧ୍ୟ କରୁଥିଲେ, ଯାହା ଗୋଇନ୍ଦା ବିଭାଗ ତରଫରୁ ଏସପିଙ୍କ ସୂଚନା ମିଳିଥିଲା। ଏହାପରେ କେବଳ ଡିଆରଜି ବାହିନୀ ନୁହେଁ, ସିଆରପିଏଫ ଏବଂ କୋବ୍ରା ତିନି ବାହିନୀକୁ ମିଳିତ ଭାବରେ ଏହି ଅପରେସନରେ ସାମିଲ କରିଥିଲେ ସୁକମା ଏସପି। ମଧୁ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ରଞ୍ଜିତ, ଯେ ଯେଉଁ ସବୁ ରାସ୍ତାଗୁଡ଼ିକ ସର୍ଚ୍ଚ ଅପରେସନରେ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଯାଉଛି, ଦେଖିବାକୁ ମିଳୁଛି ଯେ ଯେଉଁ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଛନ୍ତି, ରକ୍ତର ଛିଟା ପଡ଼ିଛି। ତେଣୁ ହୁଏତ ଆଶା କରାଯାଇପାରିବ ଯେ ଯେହେତୁ ସେମାନେ ଆହତ ଅବସ୍ଥାରେ ରହିଛନ୍ତି, ଗୁଳି ତାଙ୍କ ଦେହରେ ବାଜିଛି, ବହୁ ଦୂରକୁ ସେମାନେ ଯାଇ ନଥାଇ ପାରନ୍ତି। ସର୍ଚ୍ଚ ଅପରେସନ ଯାହା କରାଯାଉଛି, ଆଶା କରିବା ଆଉ କିଛି ସଫଳତା ମିଳିବ ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯାହା ଏସପିଙ୍କ ତରଫରୁ ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ଯବାନ ମାନେ ଘଟଣାସ୍ଥଳରେ ରହିଛନ୍ତି। ଯେହେତୁ ଅପରେସନଟି ସକାଳେ ହେଇଥିଲା ଏବଂ ଦିନ ବର୍ତ୍ତମାନ 12ଟା ବାଜି ସାରିଲାଣି ଏବଂ ଯବାନ ମାନେ ଜଙ୍ଗଲ ଭିତରେ ଅଛନ୍ତି, ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ ଆଶା କରିପାରିବା ଯେ ଯବାନ ମାନଙ୍କୁ ଆହୁରି ବଡ ସଫଳତା ମିଳିବ ଏବଂ ଯେଉଁ ଜଙ୍ଗଲ ରାସ୍ତା ଦେଇ ମାଓବାଦୀ ମାନେ ସବୁ ଆଗକୁ ଚାଲି ଯାଇଛନ୍ତି ଏବଂ ରକ୍ତର ଛିଟାକୁ ଦେଖି ଯବାନ ମାନେ ମଧ୍ୟ ଆଗକୁ ବଢିବାରେ ଲାଗିଛନ୍ତି, ତେଣୁ ଆହୁରି ମଧ୍ୟ ମାଓବାଦୀଙ୍କର ମୃତଦେହ ଠାବ ହେବାର ନିଶ୍ଚିତ ଭାବରେ ଆଶା ରହିଛି। ମଧୁ।
ନିହାତି ଭାବରେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଭିଜୁଆଲ ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳୁଛି। ଭିଜୁଆଲରେ ଯେ ଏନକାଉଣ୍ଟର ସ୍ଥଳରୁ ବନ୍ଧୁକ ସହ ଅନେକ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବେ ବି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଛାନଭିନ ଚାଲିଛି। ଯେଉଁ ରାସ୍ତା ଦେଇ ମାଓବାଦୀମାନେ ଯାଇଛନ୍ତି, ରକ୍ତର ଛିଟା ସେ ରାସ୍ତାରେ ଦେଖିବାକୁ ମିଳିଛି। ତେଣୁ ଏଥିରୁ ଅନୁମାନ ଯେ ସେମାନେ ନିଶ୍ଚିତ ଭାବରେ ଗୁରୁତର ଆହତ ହୋଇଛନ୍ତି। ଆଗକୁ କିଛି ସଫଳତା ମଧ୍ୟ ଆହୁରି ମିଳିପାରେ, ଏହି ଆଶାରେ ସୁରକ୍ଷାକର୍ମୀ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।